ରାଜ୍ୟ ସରକାରଙ୍କୁ ଘାରିଛି କି ଜେଏସ୍ଡବ୍ଲ୍ୟୁ ପ୍ରୀତି? କାରଣ ଯେଉଁ କମ୍ପାନୀ ପ୍ରତି ଏତେ ଦରଦ, ସେହି କମ୍ପାନୀର ବିଧିଗତ ପ୍ରକ୍ରିୟାକୁ ନେଇ ଉଠିଛି ପ୍ରଶ୍ନ। ଓଡ଼ିଶା କଂଗ୍ରେସ ପ୍ରଭାରୀ ଚେଲା କୁମାରଙ୍କ ଅଭିଯୋଗ, ନା ଜମି ଲିଜ୍ ପାଇଁ ଚୁକ୍ତି ହୋଇଛି, ନା ପରିବେଶ ମଞ୍ଜୁରୀ ମିଳିଛି ଏହି କମ୍ପାନୀକୁ। ଏପରିକି ମହାନଦୀରୁ ପାଣି ଉଠାଣ ପାଇଁ ଚୂଡ଼ାନ୍ତ ଅନୁମତି ବି ମିଳିନି। ଅଥଚ ଜେଏସ୍ଡବ୍ଲ୍ୟୁର ପ୍ରସ୍ତାବିତ ଶିଳ୍ପ ପାଇଁ କାହା ପାନବରଜ ଭାଙ୍ଗି ଦିଆଗଲାଣି ତ ଆଉ କାହା ପିଠିରେ ଲାଠିମାଡ଼ କଲାଣି ପୋଲିସ। 2017 ଜୁନ୍ 2 ହାଇଲେଭେଲ କ୍ଲିୟରିଂ ଅଥରିଟିର 17ତମ ବୈଠକରେ ଜେଏସ୍ଡବ୍ଲ୍ୟୁର 10 ନିୟୁତ ମେଟ୍ରିକ୍ ଟନ୍ ଇସ୍ପାତ ପ୍ରକଳ୍ପ ଏବଂ 900 ମେଗାୱାଟ୍ ପାୱାର ପ୍ଲାଣ୍ଟ ପାଇଁ ମିଳିଥିଲା ଅନୁମୋଦନ। ଆଉ ସେହି ଅନୁମୋଦନ ବଳରେ କମ୍ପାନୀ ପ୍ରତିଷ୍ଠା ପାଇଁ ଝାଳ ବୁହାଉଛନ୍ତି ରାଜ୍ୟ ସରକାର। ସେହିପରି ଆରଟିଆଇ ତଥ୍ୟରୁ ମିଳିଥିବା ସୂଚନା ଅନୁଯାୟୀ, ଗତ 13 ତାରିଖରେ ପରିବେଶ ଓ ଜଙ୍ଗଲ ମନ୍ତ୍ରାଳୟର ଚିଠିରେ ସ୍ପଷ୍ଟ ଭାବେ ଲେଖାଯାଇଛି, ଆସନ୍ତା 28ରେ ଜେଏସ୍ଡବ୍ଲ୍ୟୁକୁ ପରିବେଶ ମଞ୍ଜୁରୀ ସଂକ୍ରାନ୍ତୀୟ ନିଷ୍ପତ୍ତି ନେଇ ବୈଠକ ବସିବ। ଅର୍ଥାତ୍ ଏଯାଏଁ ମିଳିନି ପରିବେଶ ମଞ୍ଜୁରୀ। ଏପରିକି ଜଗତସିଂହପୁର ଜିଲ୍ଲା ରାଜସ୍ୱ ବିଭାଗକୁ ଜମିଜମା ସଂକ୍ରାନ୍ତରେ ଇଡ୍କୋ ଅନୁମତି ବି ମାଗିଛି। ନିର୍ଦ୍ଧାରିତ ଫି ଦାଖଲ ନ କରିବାରୁ ମହାନଦୀରୁ ଦୈନିକ 99.80 କ୍ୟୁସେକ୍ ଜଳ ଉଠାଣ ପାଇଁ ରାଜ୍ୟ ଜଳସମ୍ପଦ ବିଭାଗ ଜେଏସ୍ଡବ୍ଲ୍ୟୁକୁ ଚୂଡ଼ାନ୍ତ ଅନୁମତି ବି ଦେଇନି। ଏଭଳି ସ୍ଥିତିରେ କେଉଁ ଉଦ୍ଦେଶ୍ୟରେ ରାଜ୍ୟ ସରକାର ନିରୀହଙ୍କ ଉପରେ ଜୁଲମ କରୁଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ଚେଲା କୁମାର।
Without any MOU sign or without entering into lease agreement, in what authority JSW has got to enter into this village and dismantle the livelihood of the thousands of the poor farmers?
ପ୍ରସ୍ତାବିତ ପ୍ରକଳ୍ପ ପାଇଁ ପରିବେଶ ମଞ୍ଜୁରୀ ମିଳିନି, ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଠାରୁ ଫାଇନାଲ ଆପ୍ରୁଭାଲ ମିଳିନି, କେତେ ଜଳ ତୁମେ ମାନେ ୟୁଟିଲାଇଜ କରିବ ତୁମ ପ୍ରୋଜେକ୍ଟ ପାଇଁ ତାର ଫାଇନାଲ ଆକ୍ସେପ୍ଟାନ୍ସ ମିଳିନି, ଲ୍ୟାଣ୍ଡ ଲିଜ୍ ସାଇନ୍ କରିନାହାନ୍ତି ଆପଣ ଆଜ୍ଞା। ଜେଏସ୍ଡବ୍ଲ୍ୟୁ ପ୍ରସ୍ତାବିତ ପ୍ରକଳ୍ପ ପାଇଁ ଏପର୍ଯ୍ୟନ୍ତ ତାକୁ ଜମି ହସ୍ତାନ୍ତର କରାଯାଇନି, ଲ୍ୟାଣ୍ଡ ଲିଜ୍ ଏଗ୍ରିମେଣ୍ଟ ହେଇନି, ଆପଣ କିନ୍ତୁ ଯାଇ ପାନ ବର୍ଜ ଭାଙ୍ଗୁଛନ୍ତି। This is not accepted.
ଏତେ ସବୁ ସତ୍ତ୍ୱେ କାହିଁକି ଜେଏସ୍ଡବ୍ଲ୍ୟୁ ସ୍ୱାର୍ଥରେ ରାଜ୍ୟ ସରକାର ଏକ ଅଣ ଓଡ଼ିଆ କମ୍ପାନୀ ପ୍ରେମରେ ପଡ଼ି ନିଜ ରାଜ୍ୟବାସୀଙ୍କୁ ନିଜେ କାହିଁକି ଦାଉ ସାଧୁଛନ୍ତି? ଏଭଳି ନାନା ପ୍ରଶ୍ନ ଉଠାଇ ବିଜେପି ଘେରିଥିବା ବେଳେ ଜଳସମ୍ପଦ ମନ୍ତ୍ରୀ ଏହାର ଉତ୍ତର ରଖିଛନ୍ତି।
ଜେଏସ୍ଡବ୍ଲ୍ୟୁ ଭିତରେ ନିର୍ଦ୍ଦିଷ୍ଟ ଭାବରେ ବୁଝାମଣା ସ୍ୱାକ୍ଷରିତ ହେବାର ଆବଶ୍ୟକତା ଅଛି। ସେଥିରେ କ'ଣ କ'ଣ ସର୍ତ୍ତ ରହିବ, ତାହା ମଧ୍ୟ ଏକ ପବ୍ଲିକ ଡକୁମେଣ୍ଟ ଭାବରେ ବିବେଚିତ ହେବ। ଏସବୁ କଥା ନ ହେବା ପର୍ଯ୍ୟନ୍ତ ଏଠି ଶିଳ୍ପ ପ୍ରତିଷ୍ଠା ହେଇପାରିବ, ଇଏ ମଧ୍ୟ ଆମ ପାଖରେ ଏକ ପ୍ରଶ୍ନବାଚୀ ଛିଡ଼ା କରିଛି।
ଏମ୍ଓୟୁ ସାଇନ୍ ହେଇଛି ଏବଂ ପରିବେଶ ମଞ୍ଜୁରୀ ମଧ୍ୟ ଖୁବ୍ ଶୀଘ୍ର ସେମାନେ କମ୍ପାନୀ କର୍ତ୍ତୃପକ୍ଷ ନେଇ ଆସିବେ ବୋଲି ଗତ ଜନଶୁଣାଣିରେ ଖୋଲାଖୋଲି ଭାବରେ କମ୍ପାନୀ କର୍ତ୍ତୃପକ୍ଷ ବିଭିନ୍ନ ପଞ୍ଚାୟତରେ କହିଛନ୍ତି। କେବଳ ଢିଙ୍କିଆ ପଞ୍ଚାୟତରେ ଏ କଥା ହେଇପାରିନଥିଲା।
ସେପଟେ ପୋଲିସ ମାଡ଼ରେ ପୀଡ଼ିତଙ୍କୁ ଔଷଧ ସହ ଖାଦ୍ୟ ସାମଗ୍ରୀ ଯୋଗାଣ ପାଇଁ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ବି ପାଳନ ହୋଇନଥିବା ଅଭିଯୋଗ ଉଠିଛି। ଗତ 6 ଦିନ ତଳେ ଢିଙ୍କିଆବାସୀଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଅଥଚ ଏଯାଏଁ କୌଣସି ଅଧିକାରୀ ପାଖ ମାଡ଼ିନଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ଏନେଇ ଜଗତସିଂହପୁର ଜିଲ୍ଲାପାଳ କ୍ୟାମେରା ସାମ୍ନାରେ କିଛି କହିନଥିଲେ ବି ସରକାରୀ ବ୍ୟବସ୍ଥା ଅନୁଯାୟୀ ଲୋକଙ୍କୁ ରାସନ ସାମଗ୍ରୀ ଦିଆଯାଉଥିବା ସୂଚନା ଦେଇଛନ୍ତି।
କୋର୍ଟ ସିନା ଅର୍ଡ଼ର ଦେଲେ, କୋର୍ଟ ଅର୍ଡ଼ରକୁ ପ୍ରଶାସନ ମାନିବାର ନାହିଁ। କିଛି ଖାଇବା ନାହିଁ ନା ମେଡ଼ିସିନ ନାହିଁ ନା କିଛି ନାହିଁ। ଆମେ ତ ପଇସା ପତ୍ର ପାଇଲୁନୁ, ଆମ ତ ବଜବାରି ଭାଙ୍ଗିଲେ, ଆମ ତ ସବୁ ପାନ ଫାନ ସବୁ ନଷ୍ଟ ହେଲା। ଆମେ ପଇସା ଆଣିବୁ କେଉଁଠୁ? ଆମେ ଭଲ ହବୁ କେଉଁଠୁ?
ଜଗତସିଂହପୁର ଶଶାଙ୍କ ଶେଖର ପଣ୍ଡାଙ୍କ ସହ ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।